ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭଗବାନ ମଣିଷକୁ ମଣିଷ ଜୀବନ ଦେଲା ବେଳେ ଅସଂଖ୍ୟ ପ୍ରକାରର ସମ୍ଭାବନା, ମହାନ ସମ୍ଭାବନା, ଖାଲି ସମ୍ଭାବନା ନୁହେଁ, ସମ୍ଭାବନା ତ ଦି ଆଡକୁ ବି ହବ, ଅସୁର ହବା ପାଇଁ ବି ହବ, ଦେବତା ହବା ପାଇଁ ହବ। ମହାନ ସମ୍ଭାବନା ସମାବେଶ କରିକି ଗୋଟେ ଜାଗାରେ ମଣିଷ ଜୀବନ କରିଛନ୍ତି। ଯୋଉଠି ସବୁ ଯାକ ବାଛି ବାଛିକିରି ମହାନ ସମ୍ଭାବନା ରଖିଲେ ସେଇଟା ହିଁ ମଣିଷ ଜୀବନ। ଆଉ ଅନ୍ୟ ଜୀବ ମାନଙ୍କ ପାଖରେ ସେ ସୁବିଧା ଦେଲେନି ନାହିଁ। ଅବଶ୍ୟ ସେ ପାତର ଅନ୍ତର କରିନାହାନ୍ତି, ପକ୍ଷପାତ କରିନାହାନ୍ତି ସେ ସବୁରୁ ଉର୍ଦ୍ଧ୍ୱରେ। ଯାହାକୁ ସମ୍ଭାବନା, ମହାନ ସମ୍ଭାବନା ଦିଆଗଲା, ସେ ତାର ଅଙ୍କୁରଣ ଅବଶ୍ୟ କରିବା ଉଚିତ, ଜର୍ମିନେସନ ସେ କରିବା ଉଚିତ, ଅଙ୍କୁର ଉଦ୍ଗମ ହବା ଉଚିତ। ମଞ୍ଜି ଯାହାକୁ ଦିଆହେଇଛି, ଶାଗ ମଞ୍ଜି ଦିଆହେଇଛି, ଯୋଉ ଭିନ୍ନ ଭିନ୍ନ ପରିବା ମଞ୍ଜି ଦିଆହେଇଛି, ସେ ଯଦି ମଞ୍ଜିକୁ କିଛି କରିବନି, ଡବାରେ ରଖିକି ବୋତଲ ରଖିକି ଶୋଇପଡିବ, ତାହେଲେ ତାର ଆଉ କଣ ରହିଲା? ସେ ବଜାରରୁ କିଣି ଖାଇବ, ହଇରାଣ ହବ। ତା ପାଖରେ ସମ୍ଭାବନା ଅଛି, ସେ ଚାଷ କରିପାରିବ, କିଛି ନାହିଁ ଟିକେ ଧନିଆ ପତ୍ର, କୋଶଳା ଶାଗ, ସବୁ ମଞ୍ଜି ତାକୁ ଦିଆହେଇଛି। ତେଣୁ ଭଗବାନ ଯେତେବେଳେ ଦେଲେ, ସେ ଜାଣିଛନ୍ତି ଯେ ଏଇ ମଞ୍ଜି ଗୁଡାକ କେବଳ ଏଇମାନେ ହିଁ କରିପାରିବେ। ଏଇ କଲ୍ଟିଭେସନ ବା କୃଷି ଏସବୁ ଭଲ କଥା ଏଇମାନେ କରିପାରିବେ, କେବଳ ମଣିଷ, ଆଉ କେହି କରିପାରିବେନି। ତେଣୁ ମଞ୍ଜି ତାକୁ ଦିଆହେଇଛି। ସମ୍ଭାବନାର ମଞ୍ଜି କାହାକୁ ଦିଆହେଇଛି? ମହାନ ସମ୍ଭାବନା ମଣିଷକୁ ଦିଆହେଇଛି। କାରଣ ଭଗବାନ ଜାଣିଛନ୍ତି ଭଲ କି ଯେ ଆକୁ ମୁଁ ଦେଇଛି ସବୁ କ୍ଷମତା, ଦିବ୍ୟ କ୍ଷମତା, ସିଏ ଚେଷ୍ଟା କଲେ ସବୁ ସମ୍ଭାବନା ଗୁଡାକୁ ସାର୍ଥକ ବନେଇ ପାରିବ, କରିପାରିବ, ଫଳବତୀ କରିପାରିବ। କିନ୍ତୁ ଆମେ ତ ସେଇଟା ମୋଟେ କରୁନେ ବୋଲି ଜାଣ। ବର୍ତ୍ତମାନ ଆମେ କିଛି ବି କରୁନେ ସେଗୁଡା, କୌଣସି ଜିନିଷ ଆମେ କରୁନେ, ତା ପ୍ରତି ଆମର ଧ୍ୟାନ ନାହିଁ, ଆମେ ଜାଣୁନେ ଆମକୁ ଦିଆହେଇଛି ବୋଲି। ଏଇ ସହିତ ଭଗବାନ ଗୋଟେ ନିୟନ୍ତ୍ରଣ ରେଖା ବି ଟାଣିଛନ୍ତି ଯେ ଯୋଉମାନେ ଏଇ ଯୋଉ ସମ୍ଭାବନାର ବିଭୂତିର ଦିବ୍ୟତାର ଲାଭ ପାଇବେ, ସେମାନେ ସତ୍ପାତ୍ର ହବା ଉଚିତ। ସତ୍ପାତ୍ର ନ ହେଇଥିଲେ ସେମାନେ ଏହାର ଲାଭ ପାଇବେନି। କୁପାତ୍ର ଯଦି ହେଇଯିବେ ସେମାନେ ପାଇବେନି। ଏଇ ନିୟନ୍ତ୍ରଣ ରେଖା ଭଗବାନ ଟାଣିଛନ୍ତି। ଲକ୍ଷ୍ମଣ ରେଖା ଯେମିତି ଗୋଟେ ଟଣା ହେଇଥିଲା, ଲକ୍ଷ୍ମଣ ଟାଣିକି ଯାଇଥିଲେ, ସେଇ ଭିତରେ ତମେ ରହିବ। ସେଇ ଭିତରେ ରହିଲେ ତୁମେ ଯୋଉ ବିଭୂତି ତମକୁ ମୁଁ ଦେଇଛି ସମ୍ଭାବନା ରୂପରେ, ତାର ଲାଭ ତମେ ପାଇପାରିବ। ସେ ରେଖା ବାହାରକୁ ଗଲା ହବନି, ତା ଭିତରେ ରହି କରିବ। କୁପାତ୍ର ହାତରେ ଯଦି ଏଗୁଡାକ ପଡିଯିବ, କାରଣ କାହିଁକି ଲକ୍ଷ୍ମଣ ରେଖା ଟାଣିଛନ୍ତି ତାର ପ୍ରଶ୍ନ ପଚାରିବା। ତା କାରଣ କୁପାତ୍ର ହାତରେ ଯଦି ଏଗୁଡାକ ପଡିଯିବ, ସେ ବସ୍ତୁର ଦୁରୁପଯୋଗ ହବ। ଯୋଉ ବିଭୂତି ଆମକୁ ଦିଆହେଇଛି ନିଶ୍ଚିତ ଭାବରେ ତାର ଦୁରୁପଯୋଗ ହବ, ନିଶ୍ଚିତ ଭାବରେ। କୁପାତ୍ର ଦେଖ, ଆମର ଇତିହାସକୁ ଆମେ ଉଲଟେଇବା, ଆମର ଆଧୁନିକ ଇତିହାସକୁ, ଯେତେ ସବୁ କଳାକାର ଆସିଛନ୍ତି, କେତେ ସୁନ୍ଦର ସୁନ୍ଦର କଳା ନୈପୁଣ୍ୟ ତାଙ୍କ ପାଖରେ ଥିଲା, କିନ୍ତୁ କେବଳ ମଦ୍ୟପାନ ଜନିତ କାରଣରୁ ସେମାନେ ସବୁ ମରିଯାଇଛନ୍ତି। କମ କମ ବୟସରୁ, ମଧ୍ୟମ ବୟସରୁ ମରିଯାଇଛନ୍ତି। ଏଇଟା କେତେ ଦୁଃଖଦାୟକ ଘଟଣା। ଦେଖ, ସଙ୍ଗୀତ କ୍ଷେତ୍ରରେ ଦେଖ, ଅଭିନୟ କ୍ଷେତ୍ରରେ ଦେଖ, ସାହିତ୍ୟ କ୍ଷେତ୍ରରେ ଦେଖ, ଅନ୍ୟାନ୍ୟ କ୍ଷେତ୍ରରେ ଦେଖ, କଳା କ୍ଷେତ୍ରରେ ଯୋଉମାନଙ୍କୁ ଅଦ୍ଭୁତ ଆମେ ଦେଖିଛେ, ମାନେ ତାକୁ ଆଉ ତୁଳନା କରିହବନି, ସେମାନେ ଅତୁଳନୀୟ ବ୍ୟକ୍ତି। ସେ ତାଙ୍କ ନିଜ ନିଜ କ୍ଷେତ୍ରରେ ସେମାନେ କମ ଦିନରେ ମରିଯାଇଛନ୍ତି। କାହିଁକି? କେବଳ ନିଶା ଖାଇକିରି, ନିଶା ଖାଇକିରି ବା ଏଇ ଯୋଉ କହିଲି ଜିନିଷ ଗୁଡାକ ନିୟନ୍ତ୍ରଣ ରେଖାକୁ ଡେଇଁକି ଯାଇକିରି ସେମାନେ ଗୋଟେ ବୁଝିପାରିଲେନି ସେ କଥା। ତାଙ୍କ ପାଖକୁ ଏତେ ଯଶ, ଏତେ ଖ୍ୟାତି, ସତରେ ଯେମିତି ସ୍ୱର୍ଗ ଓହ୍ଲେଇ ଆସିଛି ତାଙ୍କ ପାଖକୁ ପଳେଇ ଆସିଲା ଯେ ସେମାନେ ସବୁ ଭୁଲିଗଲେ। ନିୟନ୍ତ୍ରଣ ରେଖାଟା ଭଗବାନ ଦେଇଛନ୍ତି, ଏଇ ଭିତରେ ରହିକି ମୁଁ କରିବି। ସେ ସଙ୍ଗୀତ କ୍ଷେତ୍ରରେ ହଉ, ଅନ୍ୟାନ୍ୟ କଳା କ୍ଷେତ୍ରରେ ହଉ, ସବୁ ଗୁଡାକ ଭୁଲିଗଲେ ସେମାନେ। ତେଣୁ କୁପାତ୍ର ହାତରେ ଯଦି ପଡିଯିବ, ବସ୍ତୁର ଦୁରୁପଯୋଗ ହବ। ସଫଳତା ଆଉ ସମୃଦ୍ଧି କୁପାତ୍ର ହାତକୁ ଗଲା ମାନେ ବେଶୀ ଦିନ ଟେକିକି ରହିପାରିବନି। ଯଦି ରହିବ, ଯେତିକି ଦିନ ରହିବ, ଦୁର୍ବ୍ୟସନ ଆଉ ଉଦ୍ଧତ ଆଚରଣରେ ନଷ୍ଟ ହବ। ତମେ ରାବଣ କଥା ଦେଖ, କଂସ କଥା ଦେଖ, ଅସୁର ମାନଙ୍କ କଥା ଦେଖ, ଆଜି ସମୟର ହିଟଲର କଥା ଦେଖ, ଲାଡେନ କଥା ଦେଖ, ମୁସୋଲିନି କଥା ଦେଖ, ଯୋଉମାନେ ଆତଙ୍କବାଦୀ ସେମାନଙ୍କ ଦେଖ। ଆତଙ୍କବାଦୀରୁ ଲାଡେନ ଭଳିଆ ଆତଙ୍କବାଦୀ, ସେମାନେ ସବୁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଥିଲେ, ଜଣେ ଭାରି ନିପୁଣ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର କୋଉଠି ଲଗେଇଦେଲା ତମେ ଦେଖ। ହିଟଲର କଥା ଦେଖ। ତେଣୁ ଯଦି ରହିବ ସଫଳତା ସମୃଦ୍ଧି ଗୋଟେ କୁପାତ୍ର ହାତକୁ ଚାଲିଯିବ, ବେଶୀ ଦେରି ପର୍ଯ୍ୟନ୍ତ ତା ପାଖରେ ରହିପାରିବନି।
ସୁନାର ଲଙ୍କା ତାକୁ ତିଆରି କରିବାର ସୁଯୋଗ ଦିଆହେଇଥିଲା ରାବଣ। କଣ ତାର ନଥିଲା? ମନ୍ଦୋଦରୀ ଭଳିଆ ସ୍ତ୍ରୀ ଥିଲା ତାର, କଣ ନଥିଲା ତାର? ସେ ନିଜେ ଏତେ ଜ୍ଞାନୀ ଥିଲା, ବେଦଜ୍ଞ ଥିଲା, କିନ୍ତୁ କୁପାତ୍ରରେ ସେ ରୂପାନ୍ତରିତ କରିଦେଲା ନିଜ ଜୀବନ। ଯେମିତି କହିଲେ, ଆଜି ଜୀବନରେ, ଆଜି ଦୁନିଆରେ ଆମେ ଦେଖୁଛୁ ସଙ୍ଗୀତକାର, କଳାକାର, ସାହିତ୍ୟକାର କେତେ କେତେ ଭଲ ସଫଳ ଲୋକ ଅଛନ୍ତି, କିନ୍ତୁ ଟିକେ ସଫଳତା ଆସିଗଲା ମାନେ କଣ ହେଇଯାଉଛି? ପାର୍ଟି କରିବା, ବୁଲିବା, ପ୍ରଶଂସାର ସଭାକୁ ଯିବା, ତାପରେ ନିଜେ ଫୁଲି ଯିବା, ବେଲୁନ ଭଳିଆ ବେଶୀ ବୁଲି ବୁଲି ଚାଲିଯିବା, ସରିଗଲା କଥା। ଆରେ ଏଗୁଡ଼ା ତ ଆସିବ। ତୁମେ ଯଦି ଭଲ କଳାତ୍ମକ ଉତ୍କର୍ଷତା ଦେଖେଇବ, ନିଶ୍ଚୟ ପ୍ରଶଂସା ଆସିବ। ସେ ପ୍ରଶଂସାକୁ ମଦ ଖାଇକି ଉଡେଇଦବା? କଣ କରୁଛନ୍ତି ଲୋକେ ଦେଖ, ଯେକୌଣସି କ୍ଷେତ୍ର, କେହି ବି କଣ୍ଟ୍ରୋଲ ଭିତରେ ନାହାନ୍ତି। ନୋ ବଡି is, କେହି ଜଣେ ବି ତମେ ପାଇବନି ଯିଏକି କଳାକାର ବା ଏଇ ଯୋଉ ସାହିତ୍ୟ କ୍ଷେତ୍ର ବା ଯୋଉ ତମେ ଦେଖୁଛ ଜଣେ କିଏ ଭଲରେ ରହିଛି। ଏଇ ବିଶେଷ କରି କଳା କ୍ଷେତ୍ରରେ, ଏଇ ଯୋଉ କହୁଛି ଅଭିନୟ ହେଲା, ସଙ୍ଗୀତ ହେଲା, ନୃତ୍ୟ ହେଲା, ଏମାନେ ସବୁ କେମିତି ଜୀବନ ବଞ୍ଚୁଛନ୍ତି? କେତେ ସୁନ୍ଦର କଥା ତମକୁ ଦିଆହେଇଛି। 100 ଲୋକ